100 ଟଙ୍କା।
କାହିଁ ଥିଲା ବା ତୋର?
হবে ନା।
ମେସୋ ବାଲା ଆଇଥିଲା, ମେସୋ ବାଲା ଫୋନ କରିନଥିଲା, ମୁଁ ତାକୁ କ୍ୟାନସେଲ କରିଦେଲି।
ଭଲ ଆହୁରି।
କୋଉଠୁ ଅନଉଛୁ କଣ? କଣ ଅନାନି ଅନାନି, ବାବନ ବାବନ।
ବାବୁନ।
ମାମା ପାଇଁ ଗୋଟେ ମେସୋରୁ ବ୍ୟାଗ୍ ମଗେଇଥିଲି, ସ୍କୁଲ ବ୍ୟାଗ୍। ଆଉ ତାକୁ ମିଛ କଥା କହିଥିଲି ଆଉ ତୋର ଆସିନି ବୋଲି, ଆଉ ସେ କେମିତି ମନ ଦୁଃଖ କରୁଛି ଆଉ ତାକୁ ଲୁଚେଇ ଦେଉଛି। ଆଉ ତାପରେ ମୁଁ ଏମିତି କେବେ କରିନି, ମୋତେ ବହୁତ ଜୋର ହସ ମାଡ଼ୁଛି। ଆଉ ଦେଖନ୍ତୁ, ଆଉ ସେ ଆସିବ, ଦେଖିବା ତା ରିଆକ୍ସନ୍ କ'ଣ। ମୋତେ ତ ବହୁତ
ଏଇତ ବାବନା, ଏଇତ।
ଏତେ ମନ ଦୁଃଖ କଣ ପାଇଁ? ବେଗଟା କ୍ୟାନସେଲ କରିଦେଲି।
ହଁ, କରିଦିଅ, ମୁଁ କହିଲି ନା।
କହିଲୁ, ମନ କରିଥିଲୁ ତୋର ଭଲ ବେଗ ଆଣିଥାନ୍ତୁ। ବସ ଟିକେ। ମନ ଦୁଃଖ ଟିକେ ବି ନାହିଁ?
ନା।
ଆଁ?
ନା।
ଟିକେ ବି ନାହିଁ?
ନା।
କାନ୍ଦି ପକଉଛୁ କାହିଁକି? କାନ୍ଦୁଛୁ କାହିଁକି? ସିଏ କେତେ ଖୁସି ଅନାନି, କେତେ କାନ୍ଦୁଛୁ କାହିଁକି?
କାନ୍ଦିନି।
କଣ ବସି ସବୁ ଭାଙ୍ଗିଦେ, ଭାଙ୍ଗୁନୁ। କମଳଟା ଆଗେ ଭାଙ୍ଗିଦେ, ଆଗେ କମଳଟା ଭାଙ୍ଗିଦେ, ତାପରେ ତାକୁ ଭାଙ୍ଗିବୁ। ଭାଙ୍ଗୁନୁ କମଳଟା ତ, ଭାଙ୍ଗେ। ଏଇ ବାବନା, କଣ ଦେଖୁଛ? କଣ ଦେଖୁଛ? ଭଲ ଅଛି କି ନାହିଁ ମୁଁ ଜମା ଜାଣିନି। ଛୋଟଟା ନା? ଖୋଲିଦେ, ଖୋଲିକି ଦେଖୁନୁ, ଅଧିକା ଛୋଟ। ଦେଖା। ଭଲ କିନ୍ତୁ ସେ ବେଗଟା ଛୋଟଟା ନା? ଇଏ କରିଦେ। ତାର ଭାରି ମନ ଦୁଃଖ ହେଇଗଲା, ବ୍ୟାଗଟା ଛୋଟ ପଡ଼ିଲା ଆଉ କ୍ୱାଲିଟି ଠିକ୍ ଥିଲା କିନ୍ତୁ ବହୁତ ଛୋଟ। ଆଉ ପଛରେ ଦେଖିଲାକୁ ତା ଭିତରେ ଚିରା ବି ଥିଲା। ଆଉ କିଣିକି ଫସିଗଲୁ, ଛୋଟ ତ ଆଉ ଫେରେଇଲିନି। ଆଉ ଛାଡ଼ନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍, ସେୟାର ନିହାତି କରିବେ। ଆଉ ଏମିତି କେବେ ମଗେଇବେନି ଜମା, ବହୁତ ଜିନିଷରେ ଏମିତି ଠକାମିରେ ପଡ଼ିସାରିଲେଣି। ଆଉ ମୁଁ ଭୁଲରେ ବି କିଛି ମଗେଇବିନି ଅନଲାଇନ୍ରୁ, ଯାହା ହେବ ଦେଖିକି କିଣିବି ଆଉ।